ବିଜେଡି ଶିବିରରେ ଖୁସିର ମାହୋଲ। ମୋହନ ଓଡିଶା ବଦଳରେ ନବୀନ ଓଡିଶାକୁ ମିଳିଲା ଆଉ ଏକ ସଫଳତା। ଇଣ୍ଡିଆ ଜଷ୍ଟିସ ରିପୋର୍ଟ 2025ରେ ହେଲା ବଡ ଖୁଲାସା। ହଁ ଆଜ୍ଞା, ମୋହନ ଓଡିଶା ବଦଳରେ ନବୀନ ଓଡିଶାକୁ ମିଳିଲା ଆଉ ଏକ ସଫଳତା। ଇଣ୍ଡିଆ ଜଷ୍ଟିସ ରିପୋର୍ଟ 2025ରେ ହେଲା ବଡ ଖୁଲାସା। ଦିନକୁ ଦିନ ଓଡିଶା ସହ ଭାରତ ବିଶୃଙ୍ଖଳିତ ହେବାରେ ଲାଗିଛି। ଆଇନ ଶୃଙ୍ଖଳା ବିଗିଡ଼ିବା ସହ ହତ୍ୟା, ଚୋରି, ଡକାୟତିରେ ବ୍ରେକ୍ ଲାଗୁନି। ଖୁଲ୍ଲମ ଖୁଲା ବୁଲୁଛନ୍ତି ଦୋଷୀ। କିନ୍ତୁ ନବୀନ ଶାସନରେ ଦୋଷୀ ସାବ୍ୟସ୍ତ ହାର ବଢିବା ସହ ପୋଲିସ ଆଇନ ସହାୟତା, ଉନ୍ନତ କାରାଗାର ବ୍ୟବସ୍ଥା, ତ୍ୱରିତ ନ୍ୟାୟ ପ୍ରଦାନରେ ନବୀନଙ୍କ ଶାସନ ବ୍ୟବସ୍ଥା ସହାୟକ ହୋଇଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ଏପରିକି ନ୍ୟାୟ ଦେବାରେ ଓଡ଼ିଶାର ର୍ୟାଙ୍କ 2022ରେ 11ତମ ସ୍ଥାନ ଥିବାବେଳେ 2023-24 ବର୍ଷରେ ଏହି ର୍ୟାଙ୍କ ଅଷ୍ଟମ ସ୍ଥାନକୁ ଉନ୍ନୀତ ହୋଇଛି, ଯାହାକୁ ଆଇନଜୀବୀ ଏବଂ ବିଶେଷଜ୍ଞ ପ୍ରଶଂସା କରିଛନ୍ତି। କିନ୍ତୁ ଅନ୍ୟପଟେ ଉତ୍ତରପ୍ରଦେଶ ପରି ଅନ୍ୟ ବିଜେପି ଶାସିତ ରାଜ୍ୟଗୁଡ଼ିକ ରିପୋର୍ଟ ଅନୁଯାୟୀ ନ୍ୟାୟ ପ୍ରଦାନ କ୍ଷେତ୍ରରେ ବହୁ ତଳେ ପଡ଼ିଛନ୍ତି। ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନ, ଝାଡ଼ଖଣ୍ଡ ଭଳି ରାଜ୍ୟ ଓଡ଼ିଶା ତୁଳନାରେ ପଛରେ ପଡ଼ିଯାଇଛନ୍ତି। ଅଧାରୁ ଅଧିକ ରାଜ୍ୟରେ ବିଜେପି ଶାସନ ଚାଲିଥିବା ବେଳେ ଏଠାରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଥିବା ଏହି ରିପୋର୍ଟରୁ ଆଶଙ୍କା କରାଯାଉଛି। ଓଡ଼ିଶାରେ 10 ମାସର ସରକାରରେ କିଭଳି ଆଇନ ବ୍ୟବସ୍ଥା ରହିଛି ତାହା କାହାକୁ ଅଛପା ନାହିଁ। କିନ୍ତୁ ବିଜେପି ସରକାର ଲୋକଙ୍କ ସରକାର, ଡବଲ ଇଞ୍ଜିନ ସରକାରରେ ଲୋକଙ୍କୁ କୌଣସି ଅସୁବିଧା ସମ୍ମୁଖୀନ ହେଉନାହାନ୍ତି, ଏଭଳି ନାରାବାଜି ଦେଉଛନ୍ତି ବିଜେପି ନେତା। କିନ୍ତୁ ବାସ୍ତବରେ ସ୍ଥିତି କଣ ରହିଛି ତାହା ତ ଏହି ରିପୋର୍ଟରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ 18ଟି ରାଜ୍ୟ ଭିତରୁ ଓଡ଼ିଶା 11ତମ ର୍ୟାଙ୍କରୁ ଅଷ୍ଟମ ର୍ୟାଙ୍କକୁ ଉନ୍ନୀତ ହୋଇଛି। ଚାରିଟି ମାନଦଣ୍ଡରେ ଓଡ଼ିଶାର ସ୍ଥାନ ଉପରକୁ ଉଠିଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ପୋଲିସ ବ୍ୟବସ୍ଥା, ଉନ୍ନତ କାରାଗାର ଭିତ୍ତିଭୂମି, ଆଇନଗତ ସହାୟତା ଯୋଗୁଁ ନ୍ୟାୟ ପ୍ରଦାନ ତ୍ୱରାନ୍ୱିତ ହୋଇଛି। କୋର୍ଟ ଭିତ୍ତିଭୂମି, ନୂତନ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣ, ଓଡ଼ିଶା ହାଇକୋର୍ଟକୁ ଡିଜିଟାଲ କରିବାରେ ପୂର୍ବ ସରକାରଙ୍କ ଅବଦାନ ଅପ୍ରଶଂସନୀୟ। କିନ୍ତୁ ଯଦି ମୋହନ ସରକାର ଏସବୁଥିରେ ବି ବିଜେପି ଶାସିତ ରାଜ୍ୟକୁ ଦେଖି ପରିବର୍ତ୍ତନ କରିବେ ଏବଂ ନବୀନଙ୍କ ପଦକ୍ଷେପ ଗୁଡ଼ିକୁ ଅନୁସରଣ ନ କରିବେ, ତେବେ ଓଡ଼ିଶା ଆଗକୁ ବିପର୍ଯ୍ୟସ୍ତ ଆଡ଼କୁ ଗତି କରିପାରେ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ତେବେ ଏହି ଖବର ବିଜେପି ଶିବିରରେ କେଉଁ ହଲଚଲ ସୃଷ୍ଟି କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।